ରେଡ଼ି। ଗଲା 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 ଗଲା। ଆଉ ଆମେ ଯେତିକି ରହିଲୁ, ପୁରା ବଢ଼ାଟା ହେଉଛି ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେହେତୁ ଏବେ ପୁରୀରେ ଅଛି, ଆଉ ବର୍ତ୍ତମାନ ପୁରୀରେ ଜାଣିଥିବେ ପ୍ରବଳ ଭିଡ଼। ଆଉ ମାଲିକେ ପୁରୀ ଯଦି ଆସି ଟିକେ ଡାଲମା ନ ଖାଇବ, ଆଉ ପୁରୀ ଆସିଲେ ଲାଭ କ'ଣ? ଆଉ ଯେତେ ଯିବା ଏବେ ଟିକେ ବିନା ଡାଲିରେ ଏବେ ଟିକେ ଡାଲମା ହେବ, ଆଉ ଟିକେ ଭରପୁର ଏନ୍ଜୟ ହେବ। ଆଉ ଏବେ ଗୋଟେ ଡାଲମା ଯେଉଁ ହେବ ବିନା ହରଡ଼ ଡାଲିରେ, ଆଉ ମାଛ ଡାଲମା, ଚୁଙ୍ଗୁଡ଼ି ଡାଲମା ଟିକେ ହେବ, ଚୁଙ୍ଗୁଡ଼ି ଡାଲମା ଟିକେ ହେବ। ତ ମାଲିକ ଆମର ଜଗତସିଂହପୁର ମାଲିକ ଆମର କଟାକଟି କରିସାରିଲେଣି। କଟାକଟି କରିଦେଇକି ଯିବା ଡାଇରେକ୍ଟ ମାର୍କେଟ। ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ବାହାର ଯିବା। ଯେହେତୁ ଭିଡ଼ ହେଇଯାଉଛି, ଯିବା ଭାରି ମାର୍କେଟ। ଡାଇରେକ୍ଟ ମାର୍କେଟ ଉପରୁ ଯାଇକି ମାଛ ସାଙ୍ଗେ ଦେଖା ହେଉଛି। ଆଗ ଦେଖିଦିଅନ୍ତୁ, କଟାକଟି ଚାଲିଛି। ମାଲିକ ଆମ ଜଗତସିଂହପୁର ମାଲିକ ଆମ ଅଦା ଛଡ଼ଉଛନ୍ତି, ବୁଝିଲେ ନାଇଁ? ଆଉ ଅଦାକୁ ଏଠି ରସୁଣ ପୁରା ଛଡ଼େଇ ଥୋଇ ସାରିଲାଣି। ପିଆଜ ଦେଖୁଛ, କଚ କଚ କରି କାଟି ଦେଇ ସବୁ ଯାକ। ଇଏ ଯେଉଁ ଡାଲିଆ ମାଲିକ, ଆଉ ପୁରୀ ଆଜି ତ ଡାଲିଆ ବାଡ଼େଇବାନି। ହାଁ, ଆଜି ଲଙ୍କା ଡାଲମାଟା ହବ। ଆଉ ଏଇଟା ଚୁଙ୍ଗୁଡ଼ି ଆଦେହରେ ଅଛି, ଛୋଟ ଚୁଙ୍ଗୁଡ଼ି। ଏଇଟା ଜଳ ସବୁ ବରଫ ଦିଆ ହେଇକି ଅଛି। ଏଟା ଖାଲି ଚାନ୍ଦି ନା?
ଉଜାଲା କରିଦବୁ, ଉଜାଲା ହେଇଗଲେ ଲାଇଟ୍ ଆଉ ଦରକାର ନାହିଁ।
ପୁରା ମରୁଆ।
140 ମରୁଆ।
ଏଇଟା ଗୋଟିକିଆ। ଏଇଟା କ'ଣ ଆଇଁଷିଆ?
ଚାନ୍ଦି ଆଇଁଷିଆ ବାସ୍ନା ହବନି। ଚାନ୍ଦି 120, 140।
ଏଇଥିରୁ କରିଦିଅ ନା କ'ଣ? ଏଇଥିରୁ ଆଣୁ 500 ଖଣ୍ଡେ ଆଣି ଆରି।
ଘାଣ୍ଟରେ ପକେଇ ଏଇ ଯୋଉ ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି।
500 ଖଣ୍ଡେ ଦିଅ, ହେଇଯିବ। ଇଏ କଣ ମଉସା ସକାଳ ପାଇଁକା ରେଡ଼ି ହେଉଛି? ଓ ଜିନ୍ସ ନା?
ନା, ତାଙ୍କ ସାର୍ କାତି ମାରିଦେବ, 12ଟା ପକେଇ ଦବ, ସେ କାତି ମାରିଦବ।
ହଁ, ସେ ମରୁଆରେ ଛଡ଼େଇ ଦିଅ।
12ଟା ପକେଇ ଦିଅ ପରେ ସେ କାତି ମାରିବ। କାତି ମାରି ମରୁଆଟା ମାରିବ ନା।
ଜଳମରା ବୋଧେ 2 କିଲୋ ଖଣ୍ଡେ, 2 କିଲୋ 2200 ଖଣ୍ଡେ ହବ। ଆସିଗଲା ଆମର ସ୍ପେଶାଲ ଚୁଙ୍ଗୁଡ଼ି। ପୁରା ଘାଣ୍ଟ ଟାଇପ୍ର ହବ, ଗୋଟେ ସାରୁ ଘାଣ୍ଟ ଟାଇପ୍ର, ମାନେ ଡାଲମା ତ ମସୁରୀ ଡାଲିଆ ପଡ଼ିକି। ତ ଚୁଙ୍ଗୁଡ଼ି ଆସିଯାଇଛି, ସେପଟେ ପୁଣି ମରୁଆ ମାଛ ବି ଆସିଛି। ଏଇଟା ସ୍ପେଶାଲ ମରୁଆ ମାଛ। ଏଇଟା ହେଉଛି ଆମର ସ୍ପେଶାଲ ମରୁଆ ମାଛ। ପୁରା ଗୋଟିକିଆ କଣ୍ଟା ବାହାରିବ, ପୁରା ଘାଣ୍ଟଟା ହବ। ଆଉ ରେଡ଼ି। ଉପରୁ ଅଳିଆ ତକ କାଟିଦେ। ସ୍ପେଶାଲ ଆମର ମାନେ ମାଛ ବାଛିବା ପାଇଁ ଡକା ହେଇଛି କେଉଁଝରରୁ, ବୁଝିବା ନାହିଁ?
ଆଚ୍ଛା।
କେଶିଆକୁ ଡକା ହେଇଛି କେଉଁଝରରୁ ସ୍ପେଶାଲ ମାଛ ବାଛିବା ପାଇଁ। ଆମ ଆଉ କେଉଁଠି ମିଳିଲେନି ଆମର ପୁରୀ କଟକରେ, ସେଥିପାଇଁ କେଉଁଝରରୁ ଆଇଛନ୍ତି। ଆରେ କିଏ ସେ କେଉଁଝରରେ ଇଏ ବାଛି ବାଛି ତାଙ୍କର ଅଭ୍ୟାସ ଅଛି ତ, କୋଇଲା ବାଛି ବାଛି, ମାଇନ୍ସ ଏରିଆ ଲୋକ। ଭାଇର ଆଗକୁ ବାହାଘର ଅଛି, ସେଥିପାଇଁ ଖାଲି କି ଅସଲ ମୋ ମାଲୋ।
ଫେବୃଆରୀ କେତେରେ? 2ରେ।
ହଁ।
ଚିନି କଣ କଲର କରିବ ଡାଲମା? ହଁ।
କଷିଦେ, କଷିଦେ ଡାଲଚିନି।
ନମ୍ବର, ଫୋନ ନମ୍ବର ବି ଲେଖା ହେଇଥିଲା।
ଡାଲଚିନି, ଗୁଜୁରାତି, ତେଜପତ୍ର କଷିଦେ।
ସୁଇଚର ଆସିନଥିଲା ଯୋଉ ଓଝା ଯୋଉ ଇଏରେ ହେଡକ୍ୱାର୍ଟରରେ ବସରେ ୟାସିରି 9 ସାଇଡ୍ ବି ଚାରି ସେଇ ବି।
ସେଥିରେ କାଟିଦେ ଟମାଟୋ, ପରିବା ସବୁ କାଟି ଦେଇଥିଲା।
ଟିକେ ଟିକେ କମୁଥିବେ।
ହଁ, ଅଦା ରସୁଣ ପଡ଼ିଗଲା, ଅଦା ରସୁଣ ପଡ଼ିଗଲା ଆମର ପେଷ୍ଟ।
କଡ଼େଇରେ, ହଁ।
ଡାଲେମା ତ ବିନା ଡାଲି ଡାଲେମା, ବିନା ଡାଲି ଡାଲେମା। ଖାଇବୁ ଜାଣିବୁ ନା, ତୁ କ'ଣ ଜାଣିବୁ ନା ନା। ପଡ଼ିଗଲା ଆମ କାଶ୍ମୀର ଚିଲି। ହଳଦୀ ପକେଇବନି? ରେଡ଼ି ରେଡ଼ି। ମାଲିକ ଆମର ଘଷୁଛନ୍ତି। ପକା ହାଲକା। ହଁ, ଚିକେନ ଟିକେ ପକା। ଜିରା ପାଉଡର ପକା। ହଳଦୀ ଥାଉ, ଯେହେତୁ ଡାଲମା ହବ ଟିକେ ହଳଦୀ ଭାଗଟା ଟିକେ ଅଧିକା ଯିବ, ଆଉ ସେଇଆ କଥା ଆଉ ନା କ'ଣ? ପକା, ଧନିଆ ପାଉଡର ପକା। ହଁ, ପାଣିରେ ପକେଇ।
ନାଲି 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 ସବୁ ଦିଶୁଛି, ଡାଲେମାଟା ନାଲି ହେଇଛି। ସ୍ପେଶାଲ ସୋରିଷ ତେଲ ରହୁଛି, କଚି ଘନି ସୋରିଷ ତେଲ, ଡବଲ ହଣିର ସୋରିଷ ତେଲ। ପକା ମସଲା, ଆଳୁ ପକା। ହଁ, ଏପଟେ ମାଛ ବଛା ଚାଲୁ, ଆମର ଏପଟେ କଷା ଚାଲୁ। ଆଳୁଟା ପାଖାପାଖି 5-10 ମିନିଟ୍ କଷା ସରିଲା ପରେ ଏବେ ପକେଇଦେବା ବୁଟ ଡାଲି। ବୁଟ ଡାଲିଟା ପକେଇ ଭଲସେ ଆଉ ଟିକେ କଷିବା। ପକା ପକା ପକା। ହଁ, ଏବେ ବୁଟ ଡାଲି ପଡ଼ିଲା। ବୁଟ ଡାଲି ପରେ କ'ଣ ପଡ଼ିବ? ହଁ।
ପଡ଼ିବ ସାରୁ ଆଉ ଦେଶୀ ଆଳୁ।
ହଁ, ତ ସାରୁ ଆଉ ଦେଶୀ ଆଳୁ ପଡ଼ିବ। ସାରୁ ଦେଶୀ ଆଳୁ ଏପଟେ ଆମର କଟା ହେଇକି ଥୁଆ ହେଇଯାଇଛି। ଅଳ୍ପ କିଛି ସାରୁ ଆଉ ଦେଶୀ ଆଳୁ। ଗରମ ମସଲାଟା ବି ରେଡ଼ି ହେଇଯାଇଛି। Wow, so beautiful, so elegant, just looking like a wow.
Wow.
Just looking like a wow. ଦେଶୀ ଆଳୁ ସାରୁ, ଦେଶୀ ଆଳୁ ସାରୁ, ବଡ଼ ବଡ଼ ସାରୁ, ବଡ଼ ବଡ଼ ଆଳୁ। ଆଉ କିଛି ପରିବା ପଡ଼ିବାର ନାହିଁ ନା? ହଁ, ଖାଲି ଏତିକି ଆଳୁ ସାରୁ ଖମ୍ବ ଆଳୁ, ଖେଳ ଖତମ ନା? ପୁରା ପିଓର, ପୁରା ପିଓର, ପୁରା ଭିଲେଜ ଷ୍ଟାଇଲ, ପୁରା ଦେଶୀ ଖାଇବା।
ହଁ, ପୁରା ଘର ଷ୍ଟାଇଲ।
ଓହୋ। ଆସିଗଲା ଆମର ସ୍ପେଶାଲ, ସବୁ ବଛା ବଛି ହେଇକି ରେଡ଼ି ହେଇଗଲା। ମରୁଆ ପୁରା ରେଡ଼ି ପିସ୍, ଚୁଙ୍ଗୁଡ଼ି ପୁରା ରେଡ଼ି। ଉଡ଼ିବ ଉଡ଼ିବ। ପକା ପକା ମାଛ ପକା। ମରୁଆ ପଇଲା, ମରୁଆ। ରେଡ଼ି ରେଡ଼ି ରେଡ଼ି।
ପଇସା ଆଉ କେତେ ଟଙ୍କା?
ପୁରା ଘରେ ଷ୍ଟାଇଲ ପୁରା।
କଣ୍ଟା ଛୋଟ ଛୋଟ କଣ୍ଟା ନାହିଁ ତ?
ନା, କଣ୍ଟା ଆର ନାହିଁ, ପୁରା ଗୋଟିକିଆ କଣ୍ଟା ବାହାରିବ।
ଛୋଟ କଣ୍ଟା ଥିଲେ ପୁରା ଅସୁବିଧା।
ନା, ଛୋଟ ନାହିଁ।
ଇଏ ଅଛି।
ଭାଇ, ପୁରା ବାସ୍ନା ପୁରା ଅଲଗା ପ୍ରକାର। ଓଫ, ପୁଣି ତା ସାଙ୍ଗରେ ଅଛି ଚୁଙ୍ଗୁଡ଼ି।
ଏଇ କାହ୍ନା।
ଏଇଥିରେ ତ ବାସ୍ନା ଏମିତି ହେଲାଣି।
ଏଇ କାହ୍ନା ଅଛି।
ହଁ, ପୁଣି ମସୁରୀ ଅଛି। ଭାଇ, କ'ଣ କୁହ, ତା ଫ୍ଲେଭରଟା କେମିତି କ'ଣ ଆସିଛି?
ମୋର କ'ଣ ମୋବାଇଲରେ ମୁଁ ଜାଣେ ଯେ ଏଇଠି ଆସିବ ଯଦି ଆପଣମାନେ ବାସ୍ନା ଜାଣିବାକୁ ଚାହୁଁଛନ୍ତି, ଏଇଠି ଆସିବାକୁ ପଡ଼ିବ।
ଏଇଠି ଆସିବାକୁ ପଡ଼ିବ।
ଆମର କିଛି ଭଲ ହେଇନ ତ।
ଆସିଲେ ଦବଟି?
ବଢିଆ ହେଇଛି।
ଆଉ ମାଲିକ ଦବଟି?
ଆସିଲେ ଦିଆହବ।
ହଁ, ମସୁରୀ ରେଡ଼ି। ଏବେ ଭଲସେ କଷା ହେଇକି ହାଲକା ଟିକେ ପାଣି ଦିଆହେଇଗଲା। ଆଉ ପାଣି ଦେଇକି ଏବେ ମସୁର ଡାଲିଟା ମରାହେଲା। ଆଉ ମରୁଆ ମାଛ ଦେଖିବାର ଟୋଟାଲି ପୁରା ଫିଟିଗଲାଣି। କଣ୍ଟା ପୁରା ଅଲଗା ପୁରା, ଦେଖିଲୁ ନା ନାଇଁ? ଗୋଟିଏ କଣ୍ଟା। କଷ କଷ। ଓ ମାଇ ଗଡ୍ସ। ଏବେ ଫୁଟିଗଲା, ଫୁଟିଗଲା। ପକା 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 ପକା। ଗଲା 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 ଗଲା।
ଚାରିପଟୁ ଖେଳେଇଥାନ୍ତା ଟିକେ ନା।
ରେଡ଼ି। ଏବେ ଘଣ୍ଟା ଭଲସେ ଆଉ। ଉଫ୍, ଭୋକ କଲା, ଜୋରେ ଭୋକ କଲା। ଭାଇମାନେ, କାହାକୁ ଭୋକ କଲା କହିଲେ? ନା, ଠିକ୍ ଅଛି ନାଲି।
କଣ?
ତାପରେ ଗୋଟେ ଛୁଙ୍କ ପୁଣି ଦିଆହବ ନା।
ଝୋଳ ନାଲି ହେଇଥାନ୍ତା। ସେ କ'ଣ ଏଇଟା କ'ଣ ଜାଣୁଛୁ ନା ନାଇଁ?
ପୁରା ପୁରା ଦେଶୀ ଘାଣ୍ଟ, ଜାଣିଛ ନା ନାଇଁ? ହରଡ଼ ଡାଲି ନୁହଁ, ମସୁର ଡାଲି ପରେ ଦେଶୀ ଘାଣ୍ଟ ଗୋଟେ ହଉଛି।
କଲରା ତ ଅଛି, ପକେଇଲେ ନାଲି ହେଇଯିବ। ନାଲି କୋଉଟା? ସବୁ କଷା ଫସା ଜିନିଷ ନାଲି ହବ।
ଓ, ପୁରା ମହୁର ପୁରା। ଚୁଙ୍ଗୁଟା ଦେଖ, ଚୁଙ୍ଗୁଟା ପୁରା ହଳଦିଆ। ରେଡ଼ି।
କଞ୍ଚା, ସବୁ କଞ୍ଚା ପଡ଼ିଛି। କିଛି ଭଜା
ସବୁ କଞ୍ଚା ତ କଞ୍ଚା ନା, ଭଜା କିଛି ଦରକାର ନାହିଁ, କଞ୍ଚା ତ ପଇଲା ଆଉ।
ଭଜାରେ ସମସ୍ତେ କରିଦେବେ।
ପକା, ଲୁଣ ପକା।
କେତେ କ'ଣ ପକେଇବା କହୁନୁ?
ପକଉ, ଦେଖଉନ। ଆଉ ତାର ଅଧା ପକା, ବାସ୍ ରେଡ଼ି। ଫୁଟିଲା ଫୁଟିଲା, ଘାଣ୍ଟି ଦେ, ଘାଣ୍ଟି ଦେ।
ଯେତେ ଫୁଟିବ ସେତେ ଟେଷ୍ଟ, ଯେତେ ଫୁଟିବ। କହିଲୁ କ'ଣ ଡାଲି ଇଏ କିଛି ସବୁ ହେଇଗଲାଣି, ଦେଖିଲୁ।
ଘାଣ୍ଟ କଥା।
ହେଲା।
ହେଲା।
ଛୁଙ୍କ ମାରିବା ବା। ଓ, ପୁରା ଗରମ ଗରମ ରେଡ଼ି ହେଇଗଲା। ଚୁଙ୍ଗୁଡ଼ି ତ ଭାସୁଛି ହେଲେ ଉପରେ।
ଘାଣ୍ଟ ବାସ୍ନା, ସତ କଥା କହ।
ଦେଖ, ଚୁଙ୍ଗୁଡ଼ି ସହିତ ନିଶ ବି ଭାସୁଛି। ଓହୋ, ବାସ୍ନା ପୁରା ଅଲଗା ପ୍ରକାର। ଏବେ ଛୁଙ୍କ ପାଇଁ ଗୋଟେ ଡବଲ ଛୁଙ୍କ ଦିଆହବ। କଡ଼େଇ ବସିଗଲା, ସୋରିଷ ତେଲ ଟିକେ ପଡ଼ିବ, ଜିରା ଟିକେ ପଡ଼ିବ, ଶୁଖିଲା ଲଙ୍କା ଟିକେ ପଡ଼ିବ, ରେଡ଼ି।
ହବ।
ହଁ, ହେଲା, ସେତିକି ସୋରିଷ ତେଲ ରେଡ଼ି। ହଁ, ଜିରା। ହଁ। ପକା ପକା ପକା।
ଖାଇ ଥାଉ ସେଟା।
ହଁ।
ଚିକେନ ଫିକେନ ପକୋଡ଼ା ଫକୋଡ଼ା ଖାଇକି ଆଇଲୁନୁ।
ପକା ରେ ବାବା, ପକା। ଗରମ ମସଲା ମାରେ। ୱାଓ, ମେଥି ପତ୍ର ପକା। ହଁ, ଦଳି ଦେ, ଦଳି ଦେ ମାଲିକେ, ଗୁଆ ଘିଅ।
ସେଦିନ ଡାଲମାରେ ମେଥି ପତ୍ର ଗୋଟାଏ ପକେଇଲା।
ହଁ, ଟୋଟାଲି ଗୋଟେ।
150 ଲୋକ ପାଇଁ ହେଇଥିଲା।
ହଁ।
ଗୋଟାଏ ପକେଇଲା।
ରେଡ଼ି ଏବାରେ ଡାଲମା, ଖାଲି ଖାଇବାର ପାଇଁ ଆୟୋଜନ ହେବ। ତ ଭାଇ, ଆମର ଏବେ ଖାନା ରୋଷେଇ ସରିଲା, ସବୁ ବଢ଼ା ବଢ଼ି ହେଇଯାଇଛି। ଚାଲନ୍ତୁ, ଆଉ ଡେରି କରିବାନି, ରାତି ବି ହେଇଯାଉଛି, ଭୋକ ବି ବଢ଼ିଯାଉଛି। ଆଉ ଗରମ ଗରମଟାକୁ ପୁରା ଯେଉଁ ଗରମ ଗରମ ହେଇଛି, ଗରମ ଗରମ ଥଣ୍ଡା ଦିନ ଗରମ ଖାଇବା ଯେଉଁ ମଜା, ସେ ମଜାଟା ଯେ ଥଣ୍ଡା ହେଇଯିବ ସେ ମଜା କ'ଣ ଆସିବ କି? ତ ଗରମ ଗରମ ନେଇ ଗରମ ଗରମ ଖାଇଦେବା। ଚାଲ ଉପରକୁ ଯିବା, ବଢ଼ା ବଢ଼ି କରିବା, ଖାଇବା ମସ୍ତ ଆଗରେ। ଓହ, ଡାଲମାଟା ପୁରା ଯେଉଁ ଘାଣ୍ଟଟା, ଯେଉଁ ଯେତେ ଜଣ ଥିଲେ ଡ୍ୟୁଟି ଯାଇଛନ୍ତି ତତେ ଆମେ ବଢ଼ା ହେଇଗଲା। ଆଉ ଆମେ ଯେତିକି ରହିଲୁ ପୁରା ବଢ଼ାଟା ହେଉଛି ଏବେ। ଓ ଦେଖେ ଦେଖେ କେମିତି ହେଇଛି ମାଲିକେ। ପୁରା ରେଡ଼ି।
ତିନିଟା ପାତ୍ରରେ ଏଇଟା କାର?
ଚାଲ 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 ଚାଲ, ବାଢ଼ିଆ ଚାଲ। ଲେଟ୍ କରନି, ଲେଟ୍ କରନି। ଓହ, ଗରମ ଗରମ ଆସିକି ଖାଇବ, ଚାଲ।
ଭାତଟା ହେଲେ ପାଣି ପକେଇ ଇଏ କରିଦେଇଥାନ୍ତ।
ନାଇଁ, ରୁଟି ବି ଆସିଛି।
ପାଣି ପଡ଼ି ଭାତ ଖାଇଥାନ୍ତ।
ପୁରା ଭୋଜି ଷ୍ଟାଇଲର।
ପାଣି ପକେଇ ଛାଣି ଦେଇଥାନ୍ତ ଗରମ।
ଗରମ।
ଖାଇଯା ଖାଇଯା। କ'ଣ ଲାଗୁଛି?
ମସ୍ତ।
ଭାଇକି ପ୍ରବଳ ଭୋକ କଲାଣି।
ନାଇଁ ଭାଇ।
ଖାଇଯା।
ଭାଇ, ଲୋଭଟା ଜୋର ହେଇଗଲା।
ଚାଲ। ତ ଅଲରେଡ଼ି 9:30 ରାତି ହେଇଗଲାଣି, ଖାଇବା ପିଇବା ସରିଗଲା, ଏବେ ମଜା ଧୁଆ ଚାଲିଛି। ଆଉ ଡାଲମାଟା ପୁରା ମସ୍ତ ଥିଲା, ଘାଣ୍ଟଟା ପୁରା ଘରୋଇ ଷ୍ଟାଇଲ୍, ପୁରା ଭିଲେଜ୍ ଷ୍ଟାଇଲ୍ ଘାଣ୍ଟଟା ପୁରା ଅଲଗା ପ୍ରକାର ଲାଗୁଥିଲା। ଆପଣ ବି ଏମିତି କରନ୍ତୁ, ଆଉ କେମିତି ଲାଗୁଛି ମୋତେ ମେସେଜ୍ କରିବେ। ତ ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ, good night, thank you.